ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ପୂର୍ବରୁ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ନ୍ୟାଚୁରାଲ କାଲାମିଟି ହେବା କଥା। ନ୍ୟାଚୁରାଲ କାଲାମିଟି ମିଟିଂ କରିଛନ୍ତି କି ନାହିଁ ଏବଂ ଏରିଆ ହିସାବରେ ଯୋଉ ଯୋଉ disease prone area, epidemic prone area, vulnerable ଏରିଆକୁ ଆଇଡେଣ୍ଟିଫାଏ କରାଯାଏ, ପାଣି ଟେଷ୍ଟ କରାଯାଏ, ଖାଦ୍ୟ ସାମଗ୍ରୀ ଯୋଉଟା ସେମାନେ ସେବନ କରୁଛନ୍ତି ଜନସାଧାରଣ, ସେଇଟା ଫ୍ରେଶ କି ସେଇଟା 2 ଦିନ 4 ଦିନ କିମ୍ବା ସଡ଼ା ପଚା ଆଦି ବି ଖାଇ ଦଉଛନ୍ତି। ଭୋଜି ମାନଙ୍କରେ ହ୍ୟୁଜ୍ କ୍ୱାଣ୍ଟମର ପନିପରିବା, ବିଭିନ୍ନ ଜିନିଷ କିଣାଯାଏ ଏବଂ ସେଟା ରୋଷେଇ ହୁଏ। ସଡ଼ା ପଚା ଯଦି ପନିପରିବା ବି ଥିବ ବେଲେ ସେଇଟା କଣ୍ଟାମିନେଟେଡ ୱାଟର। ଯାଜପୁର ଜିଲ୍ଲାରେ ଯାହା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡୁଛି, water is highly contaminated. Underground ୱାଟରରେ iron ଥାଇପାରେ, ଫ୍ଲୋରୋସିସ୍ ଥାଇପାରେ, ବିଭିନ୍ନ ଜିନିଷ ଥାଇପାରେ, ଯୋଉଟା ଟ୍ୟୁବୱେଲ୍ ପାଣି କିମ୍ବା ବୋରୱେଲ୍ ଯୋଉ ପାଣି ଆସୁଛି। କିନ୍ତୁ ନଦୀ ପାଣି ଯୋଉଟା ଆସୁଛି କିମ୍ବା ୱାଟର ବଡି ମାନଙ୍କରୁ, ବନ୍ଧ ମାନଙ୍କରେ ଯୋଉ କୂଅ ମାନଙ୍କରେ ଯୋଉ ପାଣି ଅଛି, ସେଇଟା ପଲ୍ୟୁସନ is so high. ଯାଜପୁର ଜିଲ୍ଲାରେ ପଲ୍ୟୁସନ ଭୟଙ୍କର ଅଛି। ଫ୍ୟାକ୍ଟ୍ରି ମାନେ ଅଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି, ତେଣୁ ପଲ୍ୟୁସନ is very high. ସେଥିପାଇଁ ମଧ୍ୟ ୱାଟର ବଡି ମାନେ ପଲ୍ୟୁଟେଡ ହଉଛନ୍ତି ଆଉ ସେ ପାଣି ସବୁ ଲୋକ ପିଇବାରେ ମଧ୍ୟ ୟୁଜ୍ କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ବାବଦରେ ଯତ୍ନବାନ କରିବା ପାଇଁ ସରକାର ପାଖରେ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ଯାଜପୁର ଜିଲ୍ଲାରେ 278 ମେଡିକାଲ ଅଫିସର ଷ୍ଟାଫ ଭ୍ୟାକେନ୍ସି ଅଛି ଏବଂ 137 ନର୍ସିଂ ଷ୍ଟାଫ ଭ୍ୟାକେନ୍ସି ଅଛନ୍ତି। ଟୋଟାଲ ଗୋଟେ ଜିଲ୍ଲାରେ 415 ଷ୍ଟାଫ ଭ୍ୟାକେନ୍ସି। ହେଲେ କେମିତି ମିଟ୍ କରିବେ ଏ କଲାମିଟି? ମୁଁ ଦେଖୁଛି କଣ୍ଟ୍ରୋଲ ହେଇଯାଇପାରେ। 12-15 ଜଣ ରିଲିଜ ହଉଛନ୍ତି, 15-20 ଜଣ ହସ୍ପିଟାଲକୁ ଆସୁଛନ୍ତି ଡେଲି। ଧର୍ମଶାଳା ହସ୍ପିଟାଲରେ ବି ସେଇ ପ୍ରକାର ପୋଜିସନ ଅଛି। ତେଣୁ ମେଡିକାଲ ଷ୍ଟାଫ ଯେଉଁମାନେ ବି ଆଭେଲେବୁଲ ଅଛନ୍ତି, ସେମାନେ ସିନସିୟରଲି କାମ କରୁଛନ୍ତି। I must thank them. ସମସ୍ତଙ୍କର ସ୍ପିଡି ରିକଭରି ଆମେ କାମନା କରୁଛୁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ 11 ଜଣ ଯୋଉ ମରିଗଲେ, ସେଇଟା ବହୁତ ଦୁର୍ଭାଗ୍ୟ ଜିନିଷ ଯେ କାହିଁକି ପାଣି, କଳୁଷିତ ପାଣି ପିଇକି ଆଉ ଅଖାଦ୍ୟ ଖାଇକି ଆଜି ଦିନରେ ଯୋଉଠି ସରକାର ତାଙ୍କର ସଫଳତା ଗଣୁଛନ୍ତି ଏବଂ ଉତ୍ସବ ମନାଉଛନ୍ତି, ସେଠି ପାଣି ପିଇକି ଅଖାଦ୍ୟ ଖାଇକି 11 ଜଣ ମଲେ କାହିଁକି? ତାଙ୍କର କମ୍ପେନସେସନ କଥା କିଏ ହଉନାହାନ୍ତି। ତାଙ୍କର ଭରଣ ପୋଷଣ, ପରିବାର କେମିତି ଚଳିବ, ସେ କଥା ବି ସରକାର କେହି ରେଜ୍ କରିନାହାନ୍ତି। ଆମେ ଡିମାଣ୍ଡ କରୁଛୁ, ମିନିମମ୍ ପ୍ରତ୍ୟେକ ପରିବାର ଯୋଉମାନଙ୍କର ଘରେ ଯୋଉମାନଙ୍କ ଡିସିଜ ହେଇଛନ୍ତି, ସେମାନଙ୍କୁ କମ ସେ କମ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ରାଶି ସରକାର ଘୋଷଣା କରନ୍ତୁ। ଉତ୍ସବ ଯୋଉ ପଇସା ଅଛି, ସେ ଉତ୍ସବ ପଇସା କାଟିକି ଦିଅନ୍ତୁ, ଉତ୍ସବକୁ ବନ୍ଦ କରନ୍ତୁ। ଉତ୍ସବ ତ ପ୍ରେସ କନଫରେନ୍ସ କରିଦେଲେ, ବଡ ବଡ ଫାଲ ଫାଲ ତ ନ୍ୟୁଜ ପେପର ମାନଙ୍କୁ ଆସୁଛି, ଟିଭି ମାନଙ୍କୁ ଡେଲି ଆସୁଛି। ଏ 20 ତାରିଖ ପର୍ଯ୍ୟନ୍ତ ଉତ୍ସବ କରି ଓଡ଼ିଶା ଲୋକଙ୍କର ଯେତେ ପଇସା ଖର୍ଚ୍ଚ ହେବ, ସେ ଉତ୍ସବକୁ ବନ୍ଦ କରନ୍ତୁ, ଦୁଃଖ ଅନୁତପ୍ତ ହୁଅନ୍ତୁ। ଯେତେବେଳେ ଜାହାଜ କାଲି କ୍ରାସ୍ ହେଇଗଲା, ସେଇଠି 200ରୁ ଅଧିକ ଲୋକ ମୃତ୍ୟୁବରଣ କଲେ, ସେଥିପାଇଁ ସାରା ଭାରତବର୍ଷ ତାଙ୍କ ଦୁଃଖରେ ମର୍ମାହତ ହେଇକି ଶୋକ ସନ୍ତପ୍ତ କରିଛନ୍ତି। ଗତକାଲି କଂଗ୍ରେସ ପାର୍ଟିର ସାରା ଭାରତରେ ଯେତେ ପ୍ରୋଗ୍ରାମ ଥିଲା, ଓଡ଼ିଶାରେ ଯେତେ ପ୍ରୋଗ୍ରାମ ଥିଲା, ଆମେ ସବୁ କ୍ୟାନସଲ କରିଦେଇଥିଲୁ ଗତକାଲି ତାଙ୍କରି ଶୋକରେ। ଆଉ 11 ଜଣ ମରିଗଲେ, ଅଖାଦ୍ୟ କେହି ଶୋକ କରିବେନି, କିଛି କରିବେନି? ସରକାରର ସ୍ପନ୍ଦନ ଅଛି କି ନାହିଁ? ମାନବତା ଅଛି କି ନାହିଁ? ତେଣୁ ଆମେ ତାଙ୍କୁ ସିଧାସଳଖ କହୁଛୁ ଯେ ତମେ ଶୋକ ମନ ଆର୍ ତମର ଉତ୍ସବକୁ ବନ୍ଦ କର, ଆରେ ଲୋକମାନଙ୍କୁ ଆଟେଣ୍ଡ କର, ତାଙ୍କର ଦାରିଦ୍ର୍ୟତାକୁ ଦୂର କର। ଯୋଉମାନେ ମରିଛନ୍ତି, ତାଙ୍କ ପରିବାରକୁ 10-10 ଲକ୍ଷ ଟଙ୍କା ଦିଅ। ବାହାସ୍ଫୋଟ ମାରିକି ଉତ୍ସବ କଲେ କିଛି ହେବ ନାହିଁ। ସେ ଶହ ଶହ କୋଟି ଟଙ୍କା କାହାର? ଏଇ ଲୋକଙ୍କର ପଇସା। ଏଇ ଲୋକଙ୍କ ପଇସାରେ ଉତ୍ସବ କରିବ, ଉତ୍ସବ କରିକି ଗର୍ବ ଦେଖାଉଛ। ଲୋକ ମରିଛନ୍ତି, ଜବାବ ଦିଅ। କାହିଁକି ମଲେ, ଜବାବ ଦିଅ। ସ୍ୱାସ୍ଥ୍ୟ ବିଭାଗ ଏତେ କଲୁଷ କାହିଁକି? କୋରାପୁଟରେ ପାଞ୍ଚ ଜଣ ରଙ୍ଗ ଇଞ୍ଜେକ୍ସନ ଦେଇକରି ମରିଗଲେ। ଏଇଟା ତମର ସଫଳତା? ଏକ ବର୍ଷର ସଫଳତା? ଲୋକଙ୍କୁ ସ୍ୱଚ୍ଛ ପାଣି ଦେଇପାରିଲନି, 24 ବର୍ଷ ଭିତରେ ସ୍ୱଚ୍ଛ ପାଣି ଦିଆଯାଇ ପାରିଲାନି, ଏବେ ମଧ୍ୟ ଦିଆଯାଇ ପାରିଲା ନାହିଁ। আর ତମେ ଉତ୍ସବ ମନେଇବାରେ ଲାଗି ପଡ଼ିଛ। ତେଣୁ ଆଜି ବିଚାର କର ସ୍ୱାସ୍ଥ୍ୟକୁ। କହିଥିଲେ ମେଡିକାଲ କଲେଜ କରିବୁ, ଇଞ୍ଜିନିୟରିଂ କଲେଜ କରିବୁ, ସଫିସିଏଣ୍ଟ ଷ୍ଟାଫ, ମେଡିକାଲ ଶିକ୍ଷା ପ୍ରତ୍ୟେକ ଜାଗାରେ ଦିଆଯିବ। ସେଥିପାଇଁ ଆମେ ନୂତନ ଭାବରେ ଶିକ୍ଷା ଗ୍ରନ୍ଥ ସବୁ ତିଆରି କରିବୁ, ଲିଟରେଚର ତିଆରି କରିବୁ, ବାଣ୍ଟିବୁ ସବୁ ଜାଗାରେ ସ୍କୁଲ ମାନଙ୍କରେ ବୋଲି କହିଥିଲେ। ତା ବାବଦରେ ମ୍ୟାନିଫେଷ୍ଟୋରେ ଅଛି ତାଙ୍କର, ଆପଣ ଦେଖନ୍ତୁ, ତାଙ୍କର ଯେ 21ଟା ପଏଣ୍ଟ ଭିତରେ ସେଇଟା ଅଛି। ମେଡିକାଲ ଏଜୁକେସନ ପାଇଁ, ଇଞ୍ଜିନିୟରିଂ ପାଇଁ ଇନଷ୍ଟିଟ୍ୟୁସନ ମାନେ ଖୋଲିବୁ, ସବୁ କରିବୁ ବୋଲିକି। କିନ୍ତୁ ଏବେ ପର୍ଯ୍ୟନ୍ତ ତା ବାବଦରେ ସେମାନେ ଚିନ୍ତା ବି କରୁନାହାନ୍ତି, ଚିନ୍ତା ବି କରୁନାହାନ୍ତି। ବର୍ଷେ ବିତିଗଲା, ଉପଲବ୍ଧି ଗଣୁଛନ୍ତି। ଏ ଉପଲବ୍ଧିକୁ ଭୁଲି ହେବ? 11 ଜଣ ମଲେ କଳୁଷିତ ପାଣି ପିଇକି, ଅଖାଦ୍ୟ ଖାଇକି, ଭୁଲି ହେବ ଏଟାକୁ? ଏଇଟା ଉପଲବ୍ଧି ନୁହଁ। 500ରୁ ଅଧିକ ଆକ୍ରାନ୍ତ ହେଇସାରିଲେ ଲୋକେ ସମ୍ପୂର୍ଣ୍ଣ ଭାବରେ ଆତଙ୍କିତ ହେଇକି ଅଛନ୍ତି ଯାଜପୁର ଜିଲ୍ଲାରେ। ଆମେ ଆପଣ କାହିଁକି ମାସ୍କ ଲଗେଇଛୁ? ଆତଙ୍କିତ ହେଇକି ଲଗେଇଛୁ। କାମ ବି କରିବାକୁ ପଡିବ, କିନ୍ତୁ ଆତଙ୍କିତ ହେଇକି ଅଛନ୍ତି।
ରାଜ୍ୟ ସରକାର କାମ କରୁନାହାନ୍ତି? ରାଜ୍ୟ ସରକାର କାମ କରୁନାହାନ୍ତି?
କାମ କରୁଥିଲେ ଦିଶନ୍ତେ କି? କଣ କଲେ କିଛି କହୁଛନ୍ତି? ପାଣି କଣ୍ଟାମିନେଟେଡ ୱାଟରକୁ ଟେଷ୍ଟ କରିବା ପାଇଁ କଣ କରିଛନ୍ତି କହିଲେଣି ଆପଣମାନଙ୍କୁ? କେତେଟା ଏକ୍ସପର୍ଟ ଆସିଛନ୍ତି? ରିଭର ୱାଟରକୁ ଟେଷ୍ଟ କଲେଣି, ତା ରିପୋର୍ଟ ଦଉଛନ୍ତି? କୂଅର ପାଣି, ବନ୍ଧର ପାଣି, ନଦୀର ପାଣି, ଏସବୁ ଜିନିଷ ଠିକ କଲେ। ଯେତେ ଓଭର ଟ୍ୟାଙ୍କ ଲାଗିଛି, ଟ୍ୟାଙ୍କକୁ ସଫା କରୁଛନ୍ତି? କେତେ ଦିନ ଥରେ ସଫା କରୁଛନ୍ତି ଓଭର ଟ୍ୟାଙ୍କ? ସେଠି କୋଉ ମଇଳା ଜମା ରହୁଛି କି ନାହିଁ? ସେଠି କଭର ଅଛି କି ନାହିଁ? ପାଇପ୍ ଯୋଉ ଚାଲିଛି ସେଟା ଠିକ ଅଛି କି ସଡ଼ା ପଚା ପାଇପ୍ ଅଛି? କେତେ କଥା ଅଛି ୱାଟର ସପ୍ଲାଇ ସିଷ୍ଟମକୁ ମନିଟର କରିବା ପାଇଁ। ନ୍ୟାଚୁରାଲ କାଲାମିଟିରେ ଗୋଟେ ଚେଞ୍ଜ ଆସେ ଯେତେବେଳେ ରେନି ସିଜନ ପୂର୍ବରୁ, ହଠାତ୍ ରେନି ସିଜନ ଯେତେବେଳେ ଆସେ, ଗୁଡ଼ାଏ ରୋଗ ରାପିଡ ବ୍ୟାପିଥାଏ। ଏଇଟା ଅବଭିୟସ ଜିନିଷ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ପ୍ରିକସନ ନେଇଥିଲା। ଚିଫ ମିନିଷ୍ଟର ନ୍ୟାଚୁରାଲ କାଲାମିଟି ମିଟିଂକୁ ଚେୟାର କରିଥିଲେ କି? ଚିଫ ସେକ୍ରେଟାରୀ ଚେୟାର କରିଥିଲେ କି? So many things arise. ଗଭର୍ଣ୍ଣମେଣ୍ଟର ଗୋଟେ ଅନୁଭବ ଦରକାର, ଅନୁଭୂତି ଦରକାର, ସେ ହିସାବରେ ଚଲେଇବା କଥା ସ୍ୱାସ୍ଥ୍ୟ ବିଭାଗକୁ। ସ୍ୱାସ୍ଥ୍ୟ ବିଭାଗ ବହୁତ ହି ଦାୟିତ୍ୱପୂର୍ଣ୍ଣ ବିଭାଗ, ତାକୁ ଲାଇଟଲି ଏ ସରକାର ନଉଛି। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଏମିତି ଅବହେଳା ଠିକ ନୁହେଁ।
କଣ ଦାବି କରିବେ?
ଆମେ ଡିମାଣ୍ଡ କରୁଛୁ, ସରକାର ପ୍ରତି ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବାର ସରକାରର କର୍ତ୍ତବ୍ୟ। ଭେକେନ୍ସି ସବୁ ଫିଲ୍ଅପ୍ କର ଏବଂ ଯେତେ ପାଣି ସପ୍ଲାଏ କରୁଛ, ଜିରୋ ବି ୱାଟର ସପ୍ଲାଏ କର। ଗୋଟେ ଗୋଟେ ଓଭର ଟ୍ୟାଙ୍କରେ 5 ଲକ୍ଷ 10 ଲକ୍ଷ ଟଙ୍କାରେ ଯୋଉଟା ଆକ୍ୱାଗାର୍ଡ ୱାଟର ଯୋଉ ଆମେ ପିଉଛୁ ଯୋଉ ଭଳିଆ, ସେଇ ଭଳିଆ ଜିରୋ ବି ୱାଟରର ପ୍ଲାଣ୍ଟ ବସାଯାଇ ପାରିବ। 5 ଲାକ୍ଷ ରୁ ନେଇକରି 10 ଲାକ୍ଷ, 20 ଲାକ୍ଷ ପର୍ଯ୍ୟନ୍ତ ଅଛି। ପ୍ରତ୍ୟେକ ଗାଁରେ ଜିରୋ ବି ୱାଟର ଦିଅ, ପ୍ରତ୍ୟେକ ଗାଁରେ ଲୋକଙ୍କୁ ଜିରୋ ବି ୱାଟର ଦିଅ। ପାଇପ୍ ସିଷ୍ଟମ ଯେତେ ଗନ୍ଧିଆ ହେଇଗଲାଣି, କଦର୍ଯ୍ୟ ହେଇଗଲାଣି, ରିପ୍ଲେସ୍ କର ଟୋଟାଲି, ଭଲ ପାଣି ଯେଠି ବିମାରୀ ହବ ନାହିଁ। So many measures you need to do, do it. 11ଟା ପରିବାରକୁ 10-10 ଲକ୍ଷ ଟଙ୍କା ସମସ୍ତ ପରିବାରକୁ ଦିଅ, ଶୋକ ସନ୍ତପ୍ତ କର। আর ବେଶୀ ପବ୍ଲିସିଟି ନେଇ ସାରିଛ, ଉତ୍ସବକୁ ବନ୍ଦ କରି ଲୋକଙ୍କୁ ସହାନୁଭୂତି ଦେଖାଅ।